ନମସ୍କାର, ମୁଁ ପାୟଲ ନନ୍ଦ। ଯେତେବେଳେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5 ଆସିଥିଲା, ମୁଁ ତ ଜାଣିନଥିଲି, କାହିଁକିନା ହଷ୍ଟେଲରେ ରହୁଥିଲି। ଯେତେବେଳେ ଘର ଲୋକ ଦେଖି କହିଲେ କି ଏମିତି ଅଡ଼ିସନ୍ ଆସିଛି ଯା ବୋଲି, ମନରେ ହୋପ୍ ଥିଲା କି ଆଗକୁ ଯିବି। ସେଠୁ ପ୍ରି ଅଡ଼ିସନ୍ ଦେଇଥିଲି କଟକରେ। ଦେନ୍ ଆମେ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ ଆସିଥିଲୁ, ସେଠି ବି ସିଲେକ୍ଟ ହେଇଥିଲି। ତାପରେ ଆଶା ତ ବହୁତ ଥିଲା କି ଆଗକୁ ଆଗକୁ ଧୀରେ ଧୀରେ ଯିବୁ। ତାପରେ ଯେତେବେଳେ ଆମର ଷ୍ଟୁଡ଼ିଓ ରାଉଣ୍ଡ ସବୁ ଚାଲିଥିଲା, ସେତେବେଳେ ଆମେ ବେଷ୍ଟ ଦେବା ପାଇଁ ଟ୍ରାଏ କରିଥିଲୁ। ଆମକୁ ଅଭିଜିତ ସାର୍ ମେଣ୍ଟର କରିଥିଲେ, ମାନେ ସେ ସେଇରେ ବହୁତ ମଜାମସ୍ତି ବି କରିଥିଲୁ। ଆଉ ଯେଉଁମାନେ ଆମକୁ ଛାଡ଼ିକି ବି ଯାଇଛନ୍ତି, ମନ ତ ଦୁଃଖ ହେଉଥିଲା, କିନ୍ତୁ କିଏ ନା କିଏ ତ ଆଗକୁ ଯିବେ, କିଏ ନା କିଏ ତ ରହିଯିବେ। ଆଉ ସେଇ ଯେଉଁ ଜର୍ଣ୍ଣିଟା ବେଳେବେଳେ ଦୁଃଖ ବି ଲାଗେ, ବେଳେବେଳେ ଖୁସି ବି ଲାଗେ କି ନିଜେ ଆମେ ଯାଇକି ଏତେ ଆଗରେ ପହଞ୍ଚିଛୁ। ଆଉ ଆଜି ଫାଇନାଲରେ ବି ପହଞ୍ଚିକି ବହୁତ ଖୁସି ଲାଗୁଛି, କାହିଁକିନା ମାନେ ଏତେ ଆଶା ନଥିଲା କି ଆମେ ଏତେ ବାଟ ଯାଇପାରିବୁ ବୋଲି, କାହିଁକିନା ବହୁତ ଭଲ ଭଲ ସିଙ୍ଗର୍ସ ମାନେ ଆସିଥିଲେ। ବହୁତ ଖୁସି ଲାଗୁଛି ଏତେ ବାଟ ଆସିକି। ଆଉ ମୋ ସାଙ୍ଗରେ ଯେଉଁମାନେ ବି ଫାଇନାଲିଷ୍ଟ ଅଛନ୍ତି, ତାଙ୍କୁ ବି ମୁଁ ଅଲ୍ the best ଦେବି, କାହିଁକିନା ସେମାନେ ବି ତାଙ୍କର ବେଷ୍ଟ ପରଫର୍ମାନ୍ସ ଦିଅନ୍ତୁ, ତାଙ୍କ ସହିତ ମୁଁ ବି ଦେବି। ଆକ୍ଚୁଆଲି ଆଜି ଯଦି ମୁଁ ମ୍ୟୁଜିକ୍ ଲାଇନ୍ରେ ଏତେ ଆଗକୁ ଆସିଥାଏ, ସେଇଟା କେବଳ ମୋ ଜେଜେମା, ତାପରେ ମୋ ସାନ ପିଇସି ବନ୍ଦନା ନନ୍ଦ, ତାଙ୍କ ପାଇଁ। କାହିଁକିନା ଆଗରୁ ଛୋଟବେଳେ ଯେତିକ ବି ଅଡ଼ିସନ୍ ଆମେ ଯାଉ, ସେ ପୁରା ଆମ ପଛରେ ଲାଗିଥିବେ, ତୁ ଯାଏ ଅଡ଼ିସନ୍, ସେ ଅଡ଼ିସନ୍, ଭାଇ ପଛରେ ବି ଲାଗନ୍ତି। ଆଉ ମାନେ ଆମ ସକ୍ସେସ୍ ପଛରେ ତାଙ୍କର କିଛି ନା କିଛି ହାତ ତ ନିଶ୍ଚୟ ଅଛି। ଆଉ ମୋ ଜେଜେମାଙ୍କର ଆଶୀର୍ବାଦ ଆମ ସହିତ ଅଛି। ଆଉ ତାପରେ ଆମ ମାନେ ମୋତେ ଯିଏ ବେଶୀ ମୋଟିଭେଟ୍ କରନ୍ତି ମୋ ବାପା, କାହିଁକିନା ମୁଁ ପ୍ରାକ୍ଟିସ୍ କରେ ନ କରେ, ସେ ସବୁବେଳେ ମୋ ପଛରେ ଲାଗିଥିବେ, ପ୍ରାକ୍ଟିସ୍ କର, କେମିତି ଗୋଟେ ଗୀତକୁ ଯେମିତି ଜଣେ ତାର ନ ବାରି ପାରିବ ଗୋଟେ ଗୀତ, ମାନେ ଗୀତକୁ, ସେମିତି ପୁରା ସିଏ ଲାଗିଥାନ୍ତି ପଛରେ, ଭଲ କି ଗା, ଭଲ କି ଗା। ଆଉ ଆଜି ଏତେ ବାଟକୁ ଆସି ବହୁତ ଖୁସି ଲାଗୁଛି। ମୁଁ ଜାଣିଛି ମୋ ଫ୍ୟାମିଲି ମାନେ ମେମ୍ବର୍ସ ମାନେ ବହୁତ ଖୁସି ଥିବେ। ଏମିତି ତାଙ୍କ ଆଶୀର୍ବାଦ ମୋ ପଛରେ ଥାଉ। ଆଶା କରୁଛି ଆଗକୁ ଯେମିତି ମୋ କ୍ୟାରିୟରରେ ମୁଁ ସଫଳ ହୁଏ, ଆପଣମାନେ ବି ମୋତେ ସେମିତି ଆଶୀର୍ବାଦ କରନ୍ତୁ। जिंदगी प्यार का गीत है, इसे हर दिल को गाना पड़ेगा। जिंदगी गम का सागर भी है, हंस के उस पार जाना पड़ेगा।
Voice of Odisha Season 5 Grand Finale ଆସନ୍ତାକାଲି ରାତି 8:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।